ବାସିନ୍ଦା, ଖୋର୍ଦ୍ଧା ନିବାସୀ। ବର୍ତ୍ତମାନ ଇଏ ହେଉଛି ଭାରତବର୍ଷ, ହିନ୍ଦୁ ବର୍ଷ, ହିନ୍ଦୁର ରାଷ୍ଟ୍ର। ଇଏ ହେଉଛି ସନାତନ ଧର୍ମର ରାଷ୍ଟ୍ର। ଇଏ ସାରା ଜଗତ ହେଉଛି ସନାତନ ଧର୍ମର। ଶ୍ରୀରାମଙ୍କର ଇଏ ହେଉଛି ମୁଖ୍ୟ ପବିତ୍ର ଆଜି ଯେଉଁ ପର୍ବ, ଶ୍ରୀରାମଙ୍କର ପର୍ବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଏ ହେଉଛି ଶ୍ରୀରାମ ନବମୀ। ଏଠି କିଛି ସ୍ୱାବଲମ୍ବୀ ସମସ୍ତେ, ଧର୍ମ ନିରପେକ୍ଷ ରାଷ୍ଟ୍ର ଇଏ, ସମସ୍ତେ ସମାନ। ଏକତା ହେଉଛି ବନ୍ଧୁତ୍ୱର ସୂତ୍ର। ଆଉ ଏଇ ସୂତ୍ରରେ ସମସ୍ତେ ଏ ଭାରତବାସୀ ବାନ୍ଧି ହେଇକି ଅଛନ୍ତି। ଇଏ ହେଉଛି ଏ କ୍ଷେତ୍ରର ମହତ୍ତ୍ୱ, ଏ ସନାତନ ଧର୍ମର ମହତ୍ତ୍ୱ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।
ଶାଶ୍ୱତ ବିଶ୍ୱାଳ, ଘର ସତ୍ୟନଗର। ଆଜ୍ଞା, ଆଜି ଭଳି ଏକ ବଡ଼ ଦିବସ, ଏକ ବଡ଼ ଦିନରେ ଆମେ ଗୋଟେ ବହୁତ ଭଲ ଜିନିଷ ଆୟୋଜନ କରିଥିଲୁ। ପିଲାମାନଙ୍କ ଖାଇବା ପିଇବା ନେଇକି ପାଣି ବୋତଲ ସବୁ ଠିକ୍ଠାକ୍ରେ ବଣ୍ଟା ହେଲା, ଖାଇବା ପିଇବା ସବୁ ହେଲା। ବହୁତ ଭଲ ରାଲିଟେ ବି ହେଇଥିଲା। ବଡ଼ ମାନେ ବହୁତ ଲୋକ ଗ୍ୟାଦରିଂ ହେଇକି ଆମର ଜୟ ଶ୍ରୀରାମ ଶୁଣିକିରି ବହୁତ ଲୋକ ବି ସପୋର୍ଟ କରିକି ଆମ ସହିତ ମିଶିକି ବି ନାଚିଥିଲେ। ତ ଏଇଟା ମୁଁ ଏତିକି କହିବା ପାଇଁ ଚାହିଁବି କି ଲୋକମାନଙ୍କୁ କି ଏଇଟା ଗୋଟେ ରାମନବମୀ ଏକ ବହୁତ ମାନେ ହିନ୍ଦୁଙ୍କ ଦିବସ। ତ ଏଇଟା ଗୋଟେ ହିନ୍ଦୁଙ୍କ ଦିବସ କୁହନ୍ତି, ବଟ୍ ଏଇଟା କହିବାକୁ ଗଲେ ଭାରତବର୍ଷ ସମସ୍ତଙ୍କ ଦିବସ। ଭାରତ ଦିବସ ମାନେ ଭାରତ ସବୁ ଲୋକ ସେଲିବ୍ରେଟ୍ କରିବା ଦରକାର ଆଜ୍ଞା। କିଛି ରିଲିଜନ୍, କିଛି କାଷ୍ଟ ଦେଖିବା ଦରକାର ନାହିଁ। ସମସ୍ତେ ଗୋଟେ, ସମସ୍ତେ ଏକା, ସମସ୍ତେ ସମାନ। ତ ମିଶିକି ସବୁ ସାଥ ଦେବା ଆଉ ଏଇ ଜିନିଷଟାକୁ ଆଗକୁ ବଢ଼େଇବା। ଆଉ ଯେମିତି ଆଗ ଆମର ଯେଉଁ ଫ୍ୟୁଚର୍ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଯେମିତି ଏଇ ଜିନିଷଟା ଶିଖେଇବା କି।
ଆୟୋଜନ କରୁଛୁ ଆଉ ଭଲ ଆୟୋଜନ ବି ହେଲା। ବହୁତ ଲୋକ ଆମକୁ ସପୋର୍ଟ କଲେ, ମଜା ଲାଗିଲା। ଯାହା ହଉ, ପ୍ରଭୁଙ୍କ ପାଇଁ ଏତେ ଭକ୍ତ ଅଛନ୍ତି, ଆଜି ମୁଁ ଦେଖିଲି, ମୋତେ ବି ଭାରି ଖୁସି ଲାଗିଲା। ଯାହା ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁରା ପୃଥିବୀ ପୃଷ୍ଠ ଦୁଲୁକିଲା। ଆଜିର ଖୁସି ମୁଁ ବର୍ଣ୍ଣନା କରିପାରୁନି। ମୋତେ ଭାରି ଖୁସି ଲାଗିଲା, ବହୁତ ଖୁସି। ଏତେ ଗ୍ରୁପ୍, ଏତେ କ୍ରାଉଡ଼ ମୁଁ ଲାଇଫ୍ରେ ଦେଖିନଥିଲି।
ଜୟ ଶ୍ରୀରାମ।
ଏତେ ଇଏ ପ୍ରଭୁ, ବଢ଼ିଆ ଲାଗିଲା। ଯାହା କୁହନ୍ତୁ, ଆଜି ତ ଭୁଲି ହେବନି। ଆମେ ସବୁ ବର୍ଷ, ପ୍ରତିବର୍ଷ ଏମିତି କରିବୁ, ମଜା କରିବୁ, ଆଗକୁ ବଢ଼ିବା। ଜୟ ଶ୍ରୀରାମ।
ଯେଉଁ ଗାଡ଼ିଟା ସଜେଇଥିଲେ ଯେଉଁ, ତା ବିଷୟରେ କ'ଣ କହିବେ?
ଗାଡ଼ି ସଜା ହେଇଥିଲା, ଠାକୁରଙ୍କ ଉପରେ ବସା ହେଇଥିଲା, ଫୁଲମାଳ ବସିଥିଲା। ଆମର ଯେଉଁମାନେ ଆୟୋଜନ କରିଥିଲେ, ବଡ଼ ମାନେ ବାପୁନ ବାବୁ ଅଛନ୍ତି, ମେନ୍ ଲୋକ ଯିଏ ତାକୁ ଆୟୋଜନ କରିଥିଲେ। ଭାଇଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଭାଇଙ୍କର ଆୟୋଜନ ମୋତେ ଭଲ ଲାଗିଲା। ପିଲା ଆସିଲେ, ସେ ବି ଖୁସି କଲେ, ସମସ୍ତେ ମଜା କଲୁ।
DJ Anwesh Remix.
ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।